10 ମହଲା କୋଠାରୁ ଡେଇଁ ଏକ ଆଇଏଏସ୍ ଦମ୍ପତିଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ପାଠପଢ଼ା ଚାପ କାରଣରୁ ଏପରି ନିଷ୍ପତ୍ତି ନେଇଥିବା ପୋଲିସ କହିଛି। ସୂଚନା ଅନୁସାରେ ବିକାଶ ରସ୍ତୋଗି ଏବଂ ରାଧିକା ରସ୍ତୋଗି ମହାରାଷ୍ଟ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। ତାଙ୍କ ଝିଅ ଲିପି ଜଣେ ଆଇନ ଛାତ୍ର ଥିଲେ। ସେ ହରିୟାଣାର ସୋନିପତରେ ଏଲ୍ଏଲ୍ବି ପଢୁଥିଲେ। ତେବେ ଆଜି ଭୋର 4ଟାରେ ଏକ ଉଚ୍ଚ ମହଲା ଆପାର୍ଟମେଣ୍ଟରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୋଲିସ କହିବା ଅନୁସାରେ ଲିପି ମୁମ୍ବାଇର ଏକ 10 ମହଲା କୋଠାରୁ ଡେଇଁ ପଡ଼ିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ପାଠପଢ଼ାକୁ ନେଇ ଚିନ୍ତିତ ରହୁଥିବାରୁ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି। ତେବେ ପାଠପଢ଼ାକୁ ନେଇ ଚିନ୍ତିତ ରହୁଥିବାରୁ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଇପାରନ୍ତି। ତାଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି, ଯେଉଁଥିରେ ସେ ତାଙ୍କ ଆତ୍ମହତ୍ୟା ପାଇଁ କାହାକୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି ଲେଖିଛନ୍ତି। ପୋଲିସ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଲିପିଙ୍କ ବାପା ବିକାଶ ରସ୍ତୋଗି ମହାରାଷ୍ଟ୍ରର ଉଚ୍ଚ ବୈଷୟିକ ଶିକ୍ଷା ବିଭାଗର ମୁଖ୍ୟ ସଚିବ। ମା ରାଧିକା ମଧ୍ୟ ରାଜ୍ୟ ସରକାରରେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। Bureau report, RCN Odia.